ଜିମେଲ୍ ଆଇଡି ଆଜି ଦେଖିଲେ ଲାଜ ଲାଗୁଛି କି? ରକଷ୍ଟାର, କ୍ୟୁଟ୍ ଗାର୍ଲ ଭଳି ଆଇଡି ଏବେ ନିଜ ପ୍ରଫେସନାଲ ଲାଇଫରେ ପ୍ରୋବ୍ଲେମ୍ କରୁଛି କି? ତେବେ ଆସିପାରେ ଆପଣଙ୍କ ପାଇଁ ଏକ ବଡ଼ ରିଲିଫ୍। 22 ବର୍ଷ ଇତିହାସରେ ଯାହା ପ୍ରଥମ, ପୁରୁଣା ଇମେଲ୍ ଆଡ୍ରେସକୁ ଗୁଡ୍ ବାଏ କରି ବଦଳି ପାରିବ ଆପଣଙ୍କ ଡିଜିଟାଲ ପରିଚୟ। ହଁ ଦର୍ଶକ ବନ୍ଧୁ, ଗୁଗୁଲ ଆଣିଛି ଏମିତି ଏକ ନୂଆ ଫିଚର, ଯାହାଦ୍ୱାରା ଆପଣ ନିଜ ଜିମେଲ୍ ୟୁଜର ନେମ୍ ଅର୍ଥାତ୍ @gmail.com ପୂର୍ବର ନାମକୁ ସିଧାସଳଖ ପରିବର୍ତ୍ତନ କରିପାରିବେ। ଏନେଇ ଜିମେଲ୍ରେ ଆସୁଛି ବଡ଼ ପରିବର୍ତ୍ତନ। ଏମିତି ଦାବି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ପୂର୍ବରୁ ଆପଣ ପ୍ରଥମରୁ ଖୋଲିଥିବା ୟୁଜର ନେମ୍ ସବୁଦିନ ପାଇଁ ରହୁଥିଲା। ପରିବର୍ତ୍ତନ କରିବାକୁ ହେଲେ ନୂଆ ଆକାଉଣ୍ଟ ଖୋଲିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। କିନ୍ତୁ ଏବେ ଆସିଥିବା ନୂଆ ଫିଚର ଅନୁଯାୟୀ ଆପଣଙ୍କ ପୁରୁଣା ୟୁଜର ନେମ୍ ବଦଳାଇ ପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏ ପରିବର୍ତ୍ତନ ପରେ ବି ଆପଣଙ୍କ ସବୁ ଡେଟା, ଇମେଲ୍, ଫଟୋ ଏବଂ ଡ୍ରାଇଭ୍ ଫାଇଲ୍ ସେ ସୁରକ୍ଷିତ ରହିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଲାଇଫ୍ ଟାଇମ୍ରେ ସର୍ବାଧିକ 3 ଥର ପର୍ଯ୍ୟନ୍ତ ଏବଂ ବର୍ଷକୁ ଥରେ ପରିବର୍ତ୍ତନ କରିପାରିବେ। ତେବେ କିପରି ପରିବର୍ତ୍ତନ କରିବେ ଜାଣି ରଖନ୍ତୁ। ଯଦି ଆପଣ ନିଜ ଇମେଲ୍ ଆଡ୍ରେସକୁ ଆଉ ଟିକେ ପ୍ରଫେସନାଲ ଢଙ୍ଗରେ କରିବାକୁ ଚାହୁଁଛନ୍ତି, ତେବେ ଏହି ସିମ୍ପଲ ଷ୍ଟେପକୁ ଫଲୋ କରନ୍ତୁ। ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଗୁଗୁଲ ଆକାଉଣ୍ଟର ସେଟିଂକୁ ପ୍ରଥମେ ଯାଆନ୍ତୁ। ପର୍ସନାଲ ଇନଫୋ ସେକ୍ସନରେ କ୍ଲିକ୍ କରି ଇମେଲ୍ ସେଟିଂରେ ଗୁଗୁଲ ଆକାଉଣ୍ଟ ପରିବର୍ତ୍ତନ କରିବା ଲାଗି ଏକ ବିକଳ୍ପ ଆସିବ। ଏଥିରେ ପ୍ରୋସିଡ୍ କରି ଏକ ସ୍ୱତନ୍ତ୍ର ପରିବର୍ତ୍ତିତ ନାମ ଦେଇପାରିବେ। କିନ୍ତୁ ଧ୍ୟାନ ଦେବାକୁ ହେବ, ଏହି ନାମରେ ପୂର୍ବରୁ ଯେପରି କେହି ଆକାଉଣ୍ଟ ଖୋଲି ନଥିବେ। ଏହାପରେ ଆପଣଙ୍କ ଇମେଲ୍ ଆଡ୍ରେସ୍ ପରିବର୍ତ୍ତନ ହୋଇଯିବା ସହ ସମସ୍ତ ଡେଟା ମଧ୍ୟ ସୁରକ୍ଷିତ ରହିବ। ଏପରିକି ଆପଣ ଉଭୟ ପୁରୁଣା କିମ୍ବା ନୂତନ ଇମେଲ୍ ଆଡ୍ରେସରେ ଲଗ୍ଇନ୍ କରିପାରିବେ। ସୂଚନା ମୁତାବକ, ଏ ନିୟମ ଏବେ ଆମେରିକାରେ ଅଛି, ପରେ ସମସ୍ତ ଦେଶରେ ଆସିପାରେ। ଏହି ଅପଡେଟ୍ ବିଷୟରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, 2004 ଭଲ ବର୍ଷ ଥିଲା, କିନ୍ତୁ ଜିମେଲ୍ ଆଡ୍ରେସ୍ ସେଇଠି ଅଟକି ରହିବା ଦରକାର ନାହିଁ। ତେବେ ଏହି ଖବରଟି ଏପର୍ଯ୍ୟନ୍ତ ଅଫିସିଆଲ ଭାବେ କନଫର୍ମ ହୋଇନାହିଁ। ବିଭିନ୍ନ ରିପୋର୍ଟ ଓ ସୋସିଆଲ ପୋଷ୍ଟରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ଏଥିପାଇଁ ଆମକୁ ଗୁଗୁଲର ଅଫିସିଆଲ ଆନାଉନ୍ସମେଣ୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏହା ଲାଗୁ ହେଲେ ଜିମେଲ୍ ହିଷ୍ଟ୍ରିରେ ଏକ ବଡ଼ ଅପଡେଟ୍ ହେବ। Bureau report, OTV.